ତ ଆପଣଙ୍କୁ ସ୍ୱାଗତ ପୁଣି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ଆମେ ଯାଉଛୁ, କୁଆଡ଼େ ଏବେ କହିପାରିବୁନୁ, କିନ୍ତୁ ଯାଉଛୁ ଆମେ ଗୋଟେ ଜାଗାକୁ। ତ କିଛି ପିଲା ଆମର ବର୍ତ୍ତମାନ ରୁମ୍ରେ ଅଛନ୍ତି, ଆଉ କିଛି ପିଲା ଏମିତି ବୁଲୁଛନ୍ତି ବି। ଦେଖନ୍ତୁ, ପୁରା ସାଇଡ଼୍ ଦେଇ କୁଆଡ଼େ ଯାଉଛନ୍ତି। କୁଆଡ଼େ ଯାଉଛ ରେ? ଆମ ପିଲା ଯାଇଛନ୍ତି, ଦେଖ, କୁଆଡ଼େ ଯାଇଥିଲେ କହି ହେଉନି, କିନ୍ତୁ ସେ କ'ଣ ଫିଙ୍ଗିଲା ଆମ ଉପରକୁ। କ'ଣ ଏଇଟା? ଓହୋ, ଯେଉଁଟାକି ଦାନ୍ତ କାଠି। ଆମ ବିଲ୍ଡିଂ ବି ପ୍ରାୟ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ଭାଇ ଦେଖ, କିନ୍ତୁ ଆମର ୟାକୁ ଚିହ୍ନିଛ? ଇଏ ଗୋଟେ ଆମର ପିଲା, କିନ୍ତୁ କେବେ ମୁହଁ ଦେଖାଇନି କ୍ୟାମେରାକୁ। କ'ଣ ହେଇଛି ତ ଭାଇ, ଏଠି ସାଇଟ୍ରେ ସର୍ଭାଇଭ କରିବା ବହୁତ କଷ୍ଟ, ଟିକେ ପ୍ରୋବ୍ଲେମ୍ ହେଉଛି। ଥଣ୍ଡା ତ ଏବେ ଟିକେ କମିଯାଇଛି, କିନ୍ତୁ ମେନ୍ କଥା ହେଲା କ'ଣ କହିଲେ, ଏଠି ସାଇଟ୍ରେ ଟିକେ ମାନେ ସୁବିଧା ଅଛି। ଏଠି ପାଖାପାଖି ପଡ଼ିଆ ଫଡ଼ିଆ ସବୁ ସୁବିଧା ଅଛି, କିନ୍ତୁ କ'ଣ କରିବା, ଦେଖି ସାଇଟ୍ରେ ରହୁଛି ମାନେ ସାଇଟ୍ରେ ଯାହା ବି ଅଛି, ମାନେ ଯେମିତି ବି ଚଳିବାର ଅଛି, ସେଇ ହିସାବରେ ଚଳିବାକୁ ପଡ଼ୁଛି। କେତେ ବହୁତ ମାନେ ଖୋଲା ଜାଗା ଏଇ ଜାଗାଟାରେ ପୁରା। ଏଠି ଚାଷ ଫାସ ବି ଲୋକ କରୁଛନ୍ତି, ପୁରା ବିଲ ଫିଲରେ ସବୁ ଚାଷ ଫାସ ବି କରୁଛନ୍ତି। ଏଠି କେନାଲଟା ବି ଅଛି ପାଖରେ ନା, ଯେଉଁ ଗଛ ଦେଖାଯାଉଛି ନା, ଗଛ ପାଖରେ ହିଁ କେନାଲ ରହିଛି। ଚାଷ ବାସ ବି ଲୋକ ବହୁତ କରୁଛନ୍ତି। ଆଉ ଜାଗାଟା ବି ବହୁତ ବଢ଼ିଆ ଜାଗାଟା। ଆମ ସାଇଟ୍ଠୁ ଜଷ୍ଟ ହାଫ୍ କିଲୋମିଟର ଦୂରରେ ଅଛି ଏଇ ଜାଗାଟା। କିନ୍ତୁ ଭାଇ, କିନ୍ତୁ ଗୋଟେ ଜିନିଷ ହେଲା କ'ଣ କି, ଟିକେ ଅଲଗା ଭିଲେଜରେ ଆମେ ରହୁଛୁ ନା, ଯେ କି ଆମକୁ ଟିକେ ବେଶୀ ନୀତି ନିୟମରେ ମାନିକି ରହିବାକୁ ପଡ଼ୁଛି ଏଠି, କିନ୍ତୁ ପ୍ରୋବ୍ଲେମ୍ ଟିକେ ହେଉଛି। ଆଉ ବର୍ତ୍ତମାନ ଆମର କେନାଲ ପାଖରେ ଆମେ ପହଞ୍ଚି ଗଲୁଣୁ। ଭାଇ, କେନାଲ ପାଖରେ କେମିତିଆ ଦୃଶ୍ୟଟା ଟିକେ ଦେଖାଉଛି ତୁମକୁ, ଟିକେ ଦେଖ କେନାଲର ଦୃଶ୍ୟଟା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଏଠି ହେଇଛି ଆପଣଙ୍କର କେନାଲର ବ୍ୟାରେଜ ହେଇଛି, ଏଠି ପାଣି ଅଳ୍ପ ଦ୍ୱାରା ଛଡ଼ାଯାଉଛି, ପୁରା ଝରଣା ଟାଇପର ଲାଗୁଛି ଭାଇ। କିନ୍ତୁ ଏଠି ଏତେ ମାନେ କ'ଣ ଏତେ ସୁବିଧା ନାହିଁ, ଏଠି ମେଣ୍ଟେନାନ୍ସ ହେଇପାରୁନି ଏଇ ଜାଗାଟା, ନହେଲେ ଆହୁରି ବଢ଼ିଆ ଲାଗନ୍ତା ଏଇ ଜାଗାଟାକ। ଯେ ପଥର ଫଥର ସବୁ ବିଖାଡ଼ି ହେଇକି ଏଇଟା ତୁଟି ତାଟି ଗଲାଣି, ଭାଙ୍ଗି ଗଲାଣି ସବୁ, ଦେଖିପାରୁନି ତ ସାଙ୍ଗମାନେ। ଏ ଲୋକ ଗାଧା ପାଧା କରୁଛନ୍ତି, କିଛି ଲୋକ ବି ପାଣି ନେଇକି ଯାଉଛନ୍ତି, ଦେଖେଇବି ଆପଣମାନଙ୍କୁ। ଯେ ମେନ୍ କଥା ହେଲା, ଏଇଠି ଆମେ ପିଇବା ଲାୟକରେ ପାଣି ନାହିଁ, କିନ୍ତୁ ସେଠି ଗୋଟେ ଝର ଉଠୁଛି, ସେଇଠୁ ସେମାନେ ପାଣି ନେଇକି ଯାଉଛନ୍ତି। ଦେଖନ୍ତୁ, ଏଠି ପାଣି ନେଇକି ସବୁ ଯାଉଛନ୍ତି ମାନେ ଭାଇ। କିନ୍ତୁ ଆକ୍ଚୁଆଲି ଏ କେନାଲଟା ପିଇବା ଲାୟକରେ ପାଣି ନୁହଁ, କିନ୍ତୁ ଏଠି ଝରଣା ଗୋଟେ ବହୁଛି, ସେ ଝରଣାଟା ବି ଦେଖେଇଦେବି ଆପଣମାନଙ୍କୁ। ତ ଏଇଠି ଚାଷ ହେଉଛି, ପାଣି ବି ଏଠି ନେଉଛନ୍ତି। ଚାଷ ହେଉଛି ନା ଏଠି? ଏଠି ଲୋକମାନେ ବି ଚାଷ ଫାସ କରୁଛନ୍ତି, ପାଣି ଫାଣି ବି ଦେଉଛନ୍ତି ଏଠି। ଚାଷ ମାନେ ପରିବା ଫରିବା ଚାଷ ହେଉଛି ଏଠି, ପାଣି ସେଠୁ ଆଣିକି ଦେଉଛନ୍ତି। ପାଖରେ ତାଙ୍କର କେନାଲ ରହିଛି ନା ଭାଇମାନେ, ସେମାନେ ପାଣି ନେଇକି ଯାଉଛନ୍ତି ତାଙ୍କୁ ପିଇବା ପାଣି ଏଟା। ତାପରେ ଘରକୁ ଯିବେ। ମିନିମମ୍ 1.5 କିଲୋମିଟର ପାଖାପାଖି ଆଇଛନ୍ତି ଏମାନେ ପାଣି ଖାଲି ନେବା ପାଇଁ, ପିଇବା ପାଣି ନେବା ପାଇଁ। କିନ୍ତୁ ମେନ୍ କଥା ହେଲା ଭାଇ, ସତ କହିବି, ଏଇଟା କିନ୍ତୁ ପିଇବା ଲାୟକ ନୁହେଁ। ଗଭର୍ଣ୍ଣମେଣ୍ଟ ବି ବହୁତ ସୁବିଧା ଦେଇଛି, ଫେର ବି ଏ ଲୋକ ଏଇ ପାଣିକି ଚଏସ୍ କରୁଛନ୍ତି। ତାଙ୍କ ଭିତରେ ତାଙ୍କର ଗୋଟେ କ'ଣ ଥିବ, ସେଥିପାଇଁ ଏଇ ଜିନିଷଟାକୁ ଚଏସ୍ କରୁଛନ୍ତି ସେମାନେ। ମୋତେ ଭୁବନେଶ୍ୱର ଯିବାର ଅଛି, ଭୁବନେଶ୍ୱର ଆଜି ପଳେଇବି। 2 ଦିନ ଆସିକି ସାଇଟ୍ରେ ରହିଛି। ସୋମବାରକୁ ଆଉ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବାର ପ୍ରୋଗ୍ରାମ୍ ଅଛି ମୋର ଗୋଟେ ସାଙ୍ଗ ମୁଁ ତ ଯିବୁ ସିଆଡ଼େ। ଭୁବନେଶ୍ୱର ଗଲେ ସିଆଡ଼େ ଯିବୁ ବୁଲିବାକୁ। ଆମର ତ କାମ ସରିବା ଉପରେ ହେଇଗଲାଣି। ଆପଣମାନଙ୍କୁ ସବୁ ବିଲ୍ଡିଂ ଦେଖେଇଥିଲି, ଆଉ ଏବେ ସବୁ ଫାଇନାଲ୍ ହେଇଯାଇଛି, ଅଳ୍ପ କିଛି ଅଛି, ସରିଲା ପରେ ଆମେ ପଳେଇବୁ। ନେକ୍ସଟ ପ୍ରୋଜେକ୍ଟକୁ କାମ କରିବାକୁ ଯିବୁ। ଆଉ ଆପଣ ଦେଖିବେ, ଆମର ନୂଆ ନୂଆ କାମ ହେଉଛି, କେଉଁଠି କେଉଁଠି କାମ ହେଉଛି ସବୁ ଦେଖେଇବି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ। ତ ମୁଁ ଭୁବନେଶ୍ୱର ଗଲେ ବାକି କଥା ହେବି। ଆଉ ପିଲା ଆମର ବର୍ତ୍ତମାନ ଖାଇକି ଉଠିକି ଯିବେ ଏବେ କାମକୁ। ଆଉ ଗରମ ଖାଉଛି, ଗରମ କାଲି ରାତିରେ ଖାଇନଥିଲା, ଆଜି ବି ଖାଉଛି ଗରମ। ରାତିରେ କାଲି ଶୋଇପଡ଼ିଥିଲା ଜଲ୍ଦି।
ବେକନ ଆଜ୍ଞା ହାଣୁଛନ୍ତି।
କ'ଣ କହୁଥିଲ? କ'ଣ ରେକର୍ଡ଼ିଂ ହେଲେ କ'ଣ ଅସୁବିଧା ହେଉଛି କହୁଥିଲ ବା? ହାଲୋ ଗାଇସ୍ କ'ଣ ତ ଭାଇ, ଇଏ ହେଲା ବାଦଲ ଭାଇ, ଆମ ସାଇଟ୍ର ହେଉଛି କ'ଣ କହିଲ, ଗୋଟେ କହନ୍ତି ଧୃତରାଷ୍ଟ୍ର ବୋଲି କୁହାଯାଏ ଆଙ୍କୁ, ଆମ ସାଇଟ୍ର ଧୃତରାଷ୍ଟ୍ର ଭାଇ। ଆଉ ମେନ୍ କଥା ହେଲା, ସବୁଠୁ ବୟସରେ ବଡ଼, କିନ୍ତୁ ସବୁଠୁ ଛୋଟ ସାନ ଛୁଆ ଭଳିଆ ହୁଅନ୍ତି। ବାଦଲ ଭାଇ, କ'ଣ କିଛି କହିବ ନା କହିବନି? କ'ଣ ହାଲୋ ଗାଇସ୍ ଗୋଟେ କହୁଥିଲ?
ହ୍ୟାଲୋ ଭାଇ, ଏଇ ବେକଖିଆ ଦଳକୁ ନେଇକି, ବେଡ଼ା ବାଇଆ ଦଳ ନେଇକି ଯୁଆଡ଼େ ଯାଉ ଚଳେଇକି ଆଣୁଛି। ଅସୁବିଧା ସୁବିଧା ଭଲ ମନ୍ଦ
ଯାହା ଦେଖିକି କହିବେ। ଆଉ ହଉ ହଉ।
ମୁଁ ଆଜି କାମ କରୁଛି ସିନା ଏଠି, ମୁଁ ଆକ୍ଚୁଆଲି ମୋ ଭାଇକି ଦେଖ, ମୋ ବଡ଼ ଭାଇ ଜଣେ ହେବେ ଇଲେକ୍ଟ୍ରିସିଆନ୍ ଇଏ। ତ ଆପଣମାନେ ଇଲେକ୍ଟ୍ରିସିଆନ୍ ଯଦି କାମ କିଛି କେଉଁ ଜାଗାରେ ଥବ ଯଦି ଆପଣ କହିବେ। ଆମ ଭାଇ କରୁଛନ୍ତି ଅଲ୍ ଓଭର ଓଡ଼ିଶାରେ ପୁରା। ଆଉ ଇଏ ହେଲା ପ୍ଲମ୍ବର ବାଲା, ମୁଁ ତ ଜାଣିଛନ୍ତି କଲର୍ ବାଲା। ଯେ ଇଲେକ୍ଟ୍ରିକ୍ ଭାଇ ଆମର, ତାଙ୍କର ଟିକେ ପ୍ରୋବ୍ଲେମ୍, ମାନେ ମୁଣ୍ଡ ପୁରା ଟେନସନ୍ ଅଛି, ଯେଉଁଟାକି ସିଏ କହିବେ ଆପଣଙ୍କୁ କ'ଣ ଟେନସନ୍, କହିବ ନାହାନ୍ତି, ଛାଡ଼, ଆପଣଙ୍କୁ କହିବେନି। ତ ଭାଇମାନେ ଦେଖ, ଇଏ ବି ପ୍ଲମ୍ବର ବାଲା, ସମସ୍ତେ ଅଛନ୍ତି ମିଶିକି ଏଇଠି ଆମେ ଗୋଟେ ବିଷୟରେ ଆଲୋଚନା କରୁଛୁ ଯେ ଆମେ ଏ କାମଟା 10 ତାରିଖ ସୁଦ୍ଧା ହ୍ୟାଣ୍ଡ ଓଭର ଦେବାର ଅଛି, ଯେ ଆମ ମୁଣ୍ଡରେ ବହୁତ ଟେନସନ୍, ସେଥିପାଇଁ ଆମେ ଏ ବିଷୟରେ ଆଲୋଚନା କରୁଛୁ। ବାହାର ପଟ ମାନେ ବାଲକୁନି ସାଇଡ଼୍ରେ ଆମର ଗ୍ରିଲ୍ କାମ ଚାଲିଛି, ପିଲା ସବୁ ଗ୍ରିଲ୍ କାମ କରୁଛନ୍ତି। ଏଠି ମୋ ମାମା ଠିଆ ହେଇଛି, ସେ କିଛି କହିପାରିବନି, ଖାଲି ଶୁଣିପାରୁନି କି କହିପାରୁନି ସେ ବେଡ଼ାଟା ସେ। ଆମର ଏଠି ଗ୍ରିଲ୍ କାମ ଚାଲିଛି, ପିଲାମାନେ ଦେଖ ଗ୍ରିଲ୍ କାମ କରୁଛନ୍ତି, କିଛି ପିଲା ସେଠି ସଫାସଫି କରୁଛନ୍ତି, ଆଉ ବାହାରେ ବି କିଛି କାମ ହେଉଛି, ଆଉ ଭିତରେ ପୁଟି କାମ ହେଉଛି, ସବୁ ଚାଲିଛି କାମ। ହେଲେ ଗ୍ରିଲ୍ କାମ କରୁଛନ୍ତି ଆମର ବୁଧିଆ ବାବୁ, ସୋନୁ ଆଉ ଜଳିଆ, ଆଉ ଏପଟେ ଆମର ବାଦଲ ଭାଇ। ବାଦଲ ଭାଇ ଦେଖ, ଦେଖେଇବୁ ଯେ ଗ୍ରିଲ୍ରେ କେମିତି କଲର୍ ମରାଯାଏ। ତ ଆସନ୍ତୁ ଦେଖିବେ ଗ୍ରିଲ୍ରେ କେମିତି କଲର୍ ମାରୁଛନ୍ତି। ଏମିତି ଫାଷ୍ଟ ମାରିବେ, ବହୁତ ସହଜ ମାରିବାକୁ ଏମିତି। ଆଉ ବ୍ରସ୍ ଆଉ ଗୋବର ଅପେକ୍ଷା ଇଏ ବହୁତ ସହଜ। ତାକୁ ଯଦି ଆପଣ ଆରାମସେ ମାରିବେ, ତାହେଲେ ଆରାମସେ ଆପଣଙ୍କର ହାତ ଚାଲିବ ବହୁତ ସ୍ପିଡ଼ରେ। ଏଇଟା ଲାଗିଯାଉଛି, ଆମର ଗ୍ରିଲ୍ର ଆନ୍ସର୍ ରହିଛି। ତ ଦେଖନ୍ତୁ ଆପଣମାନେ କେମିତି ମୁଁ ମାରୁଛି। ସେଇ ହିସାବରେ ଆପଣ ଗ୍ରିଲ୍ କଲର୍ କରିପାରିବେ ବହୁତ ସହଜରେ ଆଉ ବହୁତ ଜଲ୍ଦି।
ତ ଏବେ ଆସି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ବର୍ତ୍ତମାନ ଜୟଦେବ ଛକ ପାଖରେ ଠିଆ ହେଇଛି। ତ ଗାଡ଼ିକି ମୁଁ ଅପେକ୍ଷା କରୁଛି କେଉଁ ଗାଡ଼ିରେ ଯିବି ବୋଲି। ତ ଗାଡ଼ି ମିଳିଲାନି, ତ ବାଧ୍ୟ ହୋଇ ଗୋଟେ ମୁଁ ଅଟୋ ରିଜର୍ଭ କଲି। ଅଟୋ ରିଜର୍ଭ କଲା ପରେ ମୁଁ ବର୍ତ୍ତମାନ ଯାଉଛି। ଆଉ ତ ଭାଇ, ଅଟୋ ନେଇକି ବର୍ତ୍ତମାନ ମୁଁ ବାହାରିଲି ଆମର ଘରକୁ। ରାସ୍ତାରେ ଗଲା ଆସିକି ଦେଖିବାକୁ ପାଇଲି, ଏଠି ଆମର ପ୍ରଦର୍ଶନୀ ପଡ଼ିଆ ପାଖରେ, ଆମର ସ୍ୱାସ୍ଥ୍ୟ କ୍ଲିନିକ୍ ପାଖରେ ଏଠି ବହୁତ ବହୁତ ଲାଇଟ୍ ଫାଇଟ୍ ଲାଗିଛି, ବହୁତ ଡେକୋରେସନ୍ ହେଇଛି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଏଠି କ'ଣ ହେଇଛି ବୋଲି। କିନ୍ତୁ ଶୁଣିବାକୁ ପାଇଲି ଏଠି ଆମ ଓଡ଼ିଆ ଭାଷାର ମହୋତ୍ସବ ହେଉଛି, ଯେଉଁଟାକି ମୁଁ ଜାଣିନଥିଲି। ତ ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଏଠି କେତେ ବଢ଼ିଆ ଲାଇଟ୍ ଲାଗିଛି, ପ୍ଲସ୍ ବହୁତ ମାନେ ସାଲ୍ଫି ଫାଲ୍ଫି ବହୁତ ଡିଜାଇନ୍ କରିଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ଏ ଜାଗାଟାକ ଏତେ ସୁନ୍ଦର କରିଛନ୍ତି, କହି ହେଉନି। ଆପଣମାନେ ନିହାତି ଆସି ଦେଖିବେ। ମୁଁ ବି କାଲି ଆସିବି, ଆଜି ଆଉ ଆସିପାରିବିନି। ଆଜି ମୁଁ ସାଇଟ୍ ଏବେ ସରିଛି ନା, ଆଉ କାଲି ଆସିବି ନିହାତି। ତ କାଲି ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓ ନୂଆ ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରିବେ। ତ thank you ଭାଇମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣ।